ରାଇତା ତ ଆପଣମାନେ ପୂର୍ବରୁ ଅନେକ ପ୍ରକାର ବନେଇଥିବେ। ଆଜି ଆମେ ବନେଇବା ଥଣ୍ଡା ଥଣ୍ଡା ଚଟପଟା ଟେଷ୍ଟି ଆଣ୍ଡ ହେଲ୍ଦି ବାଇଗଣ ରାଇତା। ଏଇ ରାଇତାକୁ ବନେଇବା ଏତେ ସହଜ, ମାତ୍ର 2ରୁ 3 ମିନିଟ୍ ଭିତରେ ଆପଣମାନେ ଏହାକୁ ବନେଇ ପାରିବେ। ଆଉ ଏହାକୁ ଆପଣମାନେ ଲଞ୍ଚ ହେଉ କିମ୍ବା ଡିନର୍ ହେଉ, ସବୁ ସମୟରେ ବନେଇ ପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଭିଡ଼ିଓକୁ ଏନ୍ଜୟ ନିଶ୍ଚୟ ଦେଖନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ରେସିପି ପାଇଁ ଏଇଠି ମୁଁ ନେଇଛି ଗୋଟେ କଅଁଳିଆ ବାଇଗଣ। ତ ବାଇଗଣକୁ ଆମେ ପ୍ରଥମେ ଏମିତି ଛୁରୀରେ ଚିରା ଲଗାଇବା। ଆଉ ଚିରା ଲଗାଇବା ଦ୍ୱାରା ଏମିତି ଜାଣିପାରିବେ ଯେ ବାଇଗଣରେ ପୋକ ଅଛି କି ନାହିଁ। ଆଉ ଏମିତି ଚିରା ଲଗାଇଲେ ବାଇଗଣ ଆମର ଭଲ ଭାବରେ ଜଲ୍ଦି ସିଝିଯିବ। ତ ଏଇଠି ମୁଁ ବାଇଗଣକୁ ପୋଡ଼ିବି। ତ ବାଇଗଣ ପୋଡ଼ିବା ପାଇଁ ତା ପୂର୍ବରୁ ଉପରେ ଟିକେ ତେଲ ଏମିତି ହାତରେ ଲଗାଇ ନେଉଛି। ତେଲ ଲଗାଇବା ଦ୍ୱାରା କ'ଣ ହେବ ନା, ଚୋପାଟା ବହୁତ ଭଲ ଭାବରେ ବାଇଗଣରୁ ବାହାରିଯିବ। ଏଇଠି ବାଇଗଣକୁ ପୋଡ଼ିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ଜାଞ୍ଜିଆ ରଖିନେଇଛି ଆଉ ଗ୍ୟାସ୍କୁ ଅନ୍ କରିନେଇଛି। ଗୋଟେ ସାଇଡ଼୍ ବାଇଗଣ ପୋଡ଼ିଗଲା ପରେ ଆର ସାଇଡ଼୍କୁ ଏମିତି ଲେଉଟେଇ ନେଉଛି। ବାଇଗଣକୁ ଆପଣମାନେ ଭଲ ଭାବରେ ପୋଡ଼ି ନେବେ। ତ ଏଇଠି ଆମର ବାଇଗଣ ଭଲସେ ପୋଡ଼ିଗଲାଣି କି ନାହିଁ ଦେଖିବା। ଦେଖନ୍ତୁ, ଛୁରୀରେ ଏମିତି ଦାବୁଛି, କେତେ ସୁନ୍ଦର ଭାବେ ଦବି ଯାଉଛି। ତ ବାଇଗଣ ଆମର ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ବାଇଗଣକୁ ଆଣିକି ଥଣ୍ଡା ପାଣିରେ ବୁଡ଼େଇ ନେବା, ଯାହାଫଳରେ କ'ଣ ହେବ ନା ବାଇଗଣରୁ ଚୋପାତକ ଭଲ ଭାବରେ ବାହାରିଯିବ। ଏପଟେ ଆମେ ଅଲଗା ପ୍ରସ୍ତୁତ କରିବା। ତ ସେଇ ସମୟରେ ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ବାଉଲ୍ ଦହି। ଦହି ଆପଣମାନେ ଖଟା ଦହି ନେବେନି, ପୁରା ଫ୍ରେଶ୍ ଦହି ନେବେ। ଆଉ ଯେଉଁ କ୍ୱାଣ୍ଟିଟିର ବାଇଗଣ ନେଇଥିବେ, ସେଇ ହିସାବରେ ଆପଣମାନେ ଦହି ନେବେ। ସେଥିରେ ଆଉ 3 ଚାମଚ ପାଖାପାଖି ମୁଁ ପାଣି ଦେଇନେଲି। ପାଣି ଦେଇକି ଦହିକୁ ଭଲ ଭାବରେ ଏମିତି ଆପଣମାନେ ଫେଣ୍ଟି ନେବେ। ଏମିତି ସ୍ପୁନ୍ ସାହାଯ୍ୟରେ ହେଉ ଅଥବା ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ, ଯେଉଁଥିରେ କି ଭଲ ଭାବରେ ଫେଣ୍ଟି ପାରୁଥିବେ ଦହିକୁ। ତ ଏଇଠି ଦହିଟା ବହୁତ ଭଲ ଭାବରେ ମୁଁ ଫେଣ୍ଟି ନେଉଛି, ଯେମିତି ଦହିରେ କିଛି ବି ବିଣ୍ଡା ବିଣ୍ଡା ରହିନଯାଏ। ତ ଏଇଠି ଦହି ଆମର ଭଲ ଭାବରେ ଫେଣ୍ଟି ହେଇଗଲାଣି। ଦହିକି ଏବେ ଆମେ ରଖିବା ସାଇଡ଼୍ରେ। ଏପଟେ ଦେଖନ୍ତୁ, ବାଇଗଣ ଭଲସେ ଥଣ୍ଡା ହେଇଗଲାଣି। ତ ବାଇଗଣରୁ ଆମେ ଚୋପାତକ ବାହାର କରିନେବା। ଏଠି ଦେଖିପାରୁଥିବେ, ଥଣ୍ଡା ପାଣିରେ ବୁଡ଼େଇଥିବାରୁ ବାଇଗଣରୁ ବହୁତ ବଢ଼ିଆ ଭାବରେ ଚୋପା ବାହାରି ଯାଉଛି। ଆପଣମାନେ ଏମିତି ବାଇଗଣ ରାଇତା ବନାନ୍ତୁ, ଦେଖିବେ ବହୁତ କମ୍ ସମୟରେ ଆପଣଙ୍କର କମ୍ ସାମଗ୍ରୀରେ ମଧ୍ୟ ଏଇ ରାଇତାଟି ବନିଯିବ। ଆଉ ଆକୁ ଆପଣମାନେ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ଏବେ ବାଇଗଣର ଚୋପା ବାହାର କଲା ପରେ ଏମିତି ଭୁଣ୍ଡିଟାକୁ ଆମେ କାଟିକି ବାହାର କରିନେବା। ତାପରେ ଏଟାକୁ ଗୋଟେ ବାଉଲକୁ ଦେଇକି ଏଇଭଳି ହାତରେ ଭଲ ଭାବରେ ପୁରା ପ୍ଲେନ୍ କରିକି ଚକଟି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ପ୍ଲେନ୍ କରିକି ବାଇଗଣକୁ ଚକଟି ନେଲି। ଯେତେ ପ୍ଲେନ୍ କରି ଚକଟିବେ, ସେତେ ଆପଣଙ୍କର ରାଇତାଟି ଭଲ ଲାଗିବ। ତ ଚକଟା ଏବେ ହେଇଗଲା। ଏବେ ଚକଟାକୁ ନେଇକି ଦହିକୁ ଆଡ଼୍ କରିନେବା। ଏଇଠି ମୁଁ ଦହିକୁ ଗୋଟେ ଷ୍ଟିଲ୍ ବାଉଲକୁ ବାହାର କରି ନେଇଛି। ଦହି ସହିତ ବାଇଗଣ ଦେଇସାରିଲା ପରେ ଏବେ ଆମେ ଅନ୍ୟାନ୍ୟ ସାମଗ୍ରୀ ଆଡ଼୍ କରିବା। ସେଥିରେ ମୁଁ ନେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା। ପିଆଜକୁ ଏକଦମ ଚୁନ ଚୁନ କରି କାଟି ନେବେ, ଯେମିତି ଆପଣମାନେ ରାଇତା ବନାନ୍ତି। ତ ପିଆଜ ଆଡ଼୍ କରିନେଉଛି, ତା ସହିତ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ କଞ୍ଚା ଲଙ୍କା କଟା, ତା ସହିତ ଏଇଠି 2 ଚାମଚ ଧନିଆ ପତ୍ର କଟା। ଏସବୁ ଦେଇସାରିଲା ପରେ ଏବେ ଆମେ ଆଡ଼୍ କରିନେବା ହାଫ୍ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ, ତା ସହିତ ହାଫ୍ ଚାମଚରୁ ଟିକେ କମ୍ ଜିରା ପାଉଡ଼ର। ଏଇଠି ଜିରା ପାଉଡ଼ର ଆପଣମାନେ ଭଜା ଜିରା ନେବେ। ତା ସହିତ ଦେଇନେବା ଚଟପଟା ବନାଇବା ପାଇଁ ରାଇତାକୁ ହାଫ୍ ଚାମଚ ଚାଟ୍ ମସଲା। ତା ସହିତ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏଇଠି ମୁଁ ଦୁଇ ପ୍ରକାର ଲୁଣ ଦେଉଛି, ଗୋଟେ ନର୍ମାଲ୍ ଲୁଣ ଆଉ ଗୋଟେ କଳା ଲୁଣ। ଆପଣମାନେ ଚାହିଁଲେ କେବଳ କଳା ଲୁଣ ହିଁ ଦେଇକି ବନେଇ ପାରିବେ। ତ ଏସବୁ ଦେଲା ପରେ ରାଇତାକୁ ଏଇଠି ଭଲ ଭାବରେ ମୁଁ ଫେଣ୍ଟି ନେଉଛି। ଏବେ ଆପଣଙ୍କ ରାଇତାଟି ପୁରା ରେଡ଼ି। ଆପଣମାନେ ଚାହିଁଲେ ଏମିତି ଖାଇପାରିବେ, ନହେଲେ ଏଥିରେ ମୁଁ ଗୋଟେ ଛୁଙ୍କ ଲଗେଇବି, ଯେଉଁଟାକି ରାଇତାକୁ ଆହୁରି ଅଧିକ ସ୍ୱାଦିଷ୍ଟ କରିବ। ତ ଆପଣମାନେ ଚାହିଁଲେ ଛୁଙ୍କ ଦେଇପାରିବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ବହୁତ ହି ଟେଷ୍ଟି ଲାଗିବ। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ ଆଡ଼୍ କରିନେଇଛି ଗୋଟେ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିନେଉଛି ଅଳ୍ପ କିଛି ଜିରା। ତା ସହିତ ଏଇଠି ଆଡ଼୍ କରିନେବା ଅଳ୍ପ କିଛି ସୋରିଷ। ଏସବୁ ଭଲ ଭାବରେ ଫୁଟିଲା ପରେ ସେଥିରେ ଦେଇନେବା ଗୋଟେ ମୁଠା ଭୃସଙ୍ଗ ପତ୍ର, ଯେଉଁଟାକି ରାଇତାର ଟେଷ୍ଟକୁ ଦୁଇଗୁଣ କରିବ। ଏବେ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ତାକୁ ଆଣିକି ଆମେ ରାଇତାରେ ଆଡ଼୍ କରିନେବା। ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ବାଇଗଣ ରାଇତା। ଆପଣମାନେ ନିଶ୍ଚିନ୍ତ ବନେଇବେ। ଯଦି ଘରେ କିଛି ନାହିଁ, ତାହେଲେ ଆପଣମାନେ ଏମିତି ବାଇଗଣ ରାଇତା ଝଟପଟ ବନେଇକି ଖାଇପାରିବେ। ତ ଆକୁ କଲରଫୁଲ୍ ବନେଇବା ପାଇଁ ଆମେ ହାଲକା ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା, ତା ସହିତ ହାଲକା ଟିକେ ଭଜା ଜିରା ଗୁଣ୍ଡ। ଏସବୁ ଦେଇକି ଆଉ ଟିକେ ଆମେ ଗୋଳେଇ ନେବା। ଏବେ ରାଇତା ପୁରା ରେଡ଼ି। ଆଶା କରୁଛି ରେସିପି ଭଲ ଲାଗିବ ନିଶ୍ଚୟ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।